ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷ ରାଶି ଏପ୍ରିଲ 2020ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଜାଣିବା ଏପ୍ରିଲ 2020 ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରରେ ପୁରା ମାସକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଜାଣିବା ଗ୍ରହମାନଙ୍କର କେଉଁ ପ୍ରକାରର ଗୋଚର ଏବଂ ସ୍ଥିତି ଆପଣଙ୍କର ସମୟକୁ ବଦଳାଇ ଦେବ। ଜାଣିବା ସବୁଠାରୁ ବଡ଼ ଗ୍ରହ ମଙ୍ଗଳ, ଶନି ଏବଂ ବୁଧଙ୍କର। ମଙ୍ଗଳ ଆପଣଙ୍କର ଉଚ୍ଚ ରାଶି ଏବଂ ଶନି ନିଜର ରାଶି ଏବଂ ବୃହସ୍ପତି ଆପଣଙ୍କର ନୀଚ ରାଶିରେ ରହିବେ। କିନ୍ତୁ ଏହାପରେ ମଧ୍ୟ ବୃହସ୍ପତିଙ୍କର ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତି ହେବ। ନୀଚ ଭାଗରେ ରାଜଯୋଗ ମଧ୍ୟ ଏହି ସମୟରେ ନିର୍ମାଣ ହେବ, ଯେଉଁ କାରଣରୁ 30 ମାର୍ଚ୍ଚ ପରେ ବୃହସ୍ପତିଙ୍କର ନୀଚ ଭାଗରେ ରାଜଯୋଗର ସ୍ଥାପନା ହେବ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ପୂର୍ବରୁ ରହିଥିବା ସମସ୍ୟା ସବୁର ମଧ୍ୟ ସମାଧାନ ହୋଇଯିବ। ଏବେ ବୃହସ୍ପତି ଏବଂ କେତୁଙ୍କର ଜ୍ୟୋତି ଚାଲିଛି। ବୃହସ୍ପତି ଏବେ ଧନୁରାଶିରେ ଅଛନ୍ତି, କିନ୍ତୁ ବୃହସ୍ପତି କେତୁ ଯେତେବେଳେ ଚଣ୍ଡାଳ ଦୋଷ ନିର୍ମାଣ କରନ୍ତି, ତା ସହିତ ରାହୁ ଗ୍ରହର ସିଧା ଦୃଷ୍ଟି ଆପଣଙ୍କର ଉଚ୍ଚ ଭାଗରେ ରୁହେ, ଅର୍ଥାତ୍ ବୃହସ୍ପତିଙ୍କ ଉପରେ ରୁହେ, ସେତେବେଳେ ସମସ୍ତ ପ୍ରକାରର ପରିବେଶ ଦୂଷିତ ହୋଇଯାଇଥାଏ। ବୃହସ୍ପତି, ରାହୁ ଏବଂ କେତୁଙ୍କର ଏହି ଜ୍ୟୋତି ଆପଣଙ୍କ ପାଇଁ କେତେ ପ୍ରକାରର ଅସୁବିଧା ନେଇ ଆସିବ। କିନ୍ତୁ 30 ମାର୍ଚ୍ଚ ପରେ ମକର ରାଶିରେ ବୃହସ୍ପତି ଗ୍ରହର ପରିବର୍ତ୍ତନ ଆପଣଙ୍କର ସମୟକୁ ବଦଳାଇ ଦେବ। ଠିକ୍ ସେହିପରି ଉଚ୍ଚ ଗ୍ରହର ମଙ୍ଗଳ ଓ ତା ସହିତ ସିଂହ ଶନି ନିଜ ରାଶିରେ ରହିବା କାରଣରୁ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ବୃହସ୍ପତି ନୀଚଭଙ୍ଗ ରାଜଯୋଗ ମଧ୍ୟ ସ୍ଥାପନା କରିବେ, ଯେଉଁ କାରଣରୁ ରାଜସିକ ଜୀବନ ବ୍ୟତୀତ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର କାର୍ଯ୍ୟରେ, ବ୍ୟାପାରରେ ଆଗକୁ ବଢ଼ିବାର ମୌକା ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଏହି ତିନିଟି ଗ୍ରହର ଜ୍ୟୋତି ଆପଣଙ୍କୁ ସବୁ କ୍ଷେତ୍ରରେ କେବଳ ଲାଭ ହିଁ ଲାଭବାନ କରିଦେବ। ମଙ୍ଗଳ ଉଚ୍ଚ ରାଶିରେ ରହିବା କାରଣରୁ ଡିଫେନ୍ସ ସର୍ଭିସେସ୍, ଖେଳକୁଦ ଯଦି ଏସବୁରେ ଆପଣ ସମ୍ବନ୍ଧ ରଖିଥାନ୍ତି, ତେବେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ସେହିପରି ଶନି ନିଜ ରାଶିରେ ରହିବା କାରଣରୁ, ଅର୍ଥାତ୍ ଆପଣଙ୍କର ଦଶମ ଭାଗରେ ରହିବା କାରଣରୁ ରିଏଲ ଷ୍ଟେଟ୍ ସମ୍ବନ୍ଧିତ ଅଧିକରୁ ଅଧିକ ଲାଭବାନ ହେବ। ସିମେଣ୍ଟ, ବଜୁରୀ ଆଦି କାମରେ ଥିବା ବ୍ୟାପାରୀମାନଙ୍କୁ ମଧ୍ୟ ଏହି ସମୟରେ ଖୁବ୍ ଲାଭ ପ୍ରାପ୍ତି ହେବ। ମଙ୍ଗଳ ଏବଂ ଶନି 30 ବର୍ଷ ପରେ ଏକା ସାଙ୍ଗରେ ଆସୁଛନ୍ତି, ଯେଉଁ କାରଣ ପାଇଁ ଟେକ୍ନିକାଲ, ମେଡିକାଲ କ୍ଷେତ୍ରରେ ବହୁତ ବଡ଼ ଉପଲବ୍ଧି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଠିକ୍ ସେହିପରି ମଙ୍ଗଳ ଏବଂ ବୃହସ୍ପତିଙ୍କର ମଧ୍ୟ ପାରିଜାତ ଯୋଗର ନିର୍ମାଣ ହେଉଛି। ଏହି ପାରିଜାତ ଯୋଗ ଆପଣଙ୍କର କର୍ମକ୍ଷେତ୍ରକୁ ଧନ ଏକତ୍ରିତ କରିବାର ମୌକା ପ୍ରାପ୍ତି କରିବ। ତା ସହିତ ଏହି ଯୋଗ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ବିଦ୍ୟାର୍ଥୀଙ୍କ ଜୀବନରେ ନୂଆ ଉପଲବ୍ଧି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଫୋକସ୍ କରିବେ। ଯେଉଁଠି ମଙ୍ଗଳ ଆପଣଙ୍କୁ ପରାକ୍ରମ ଦେବେ, ଦୃଢ଼ ନିଶ୍ଚୟତା ନେବାର ସାମର୍ଥ୍ୟ ପ୍ରଦାନ କରିବେ, ଠିକ୍ ସେଇଠି ଶନି ଆପଣଙ୍କୁ କାମ କରିବାର ଶକ୍ତି ମଧ୍ୟ ପ୍ରଦାନ କରିବେ ଓ ବୃହସ୍ପତି ମଧ୍ୟ ବିଦ୍ୟା ଗ୍ରହଣ କରିବାର କ୍ଷମତା ପ୍ରଦାନ କରିବେ। ଫ୍ରେଣ୍ଡସ୍, କହିବାକୁ ଗଲେ ଏହି ତିନୋଟି ଗ୍ରହର ସ୍ଥିତି ଆପଣଙ୍କୁ ଏହି ମାସରେ କେବଳ ଲାଭ ହିଁ ଲାଭ ପ୍ରଦାନ କରିବ। ଯେଉଁମାନେ ସୁନା ବ୍ୟାପାରୀ, ସେମାନଙ୍କୁ ମଧ୍ୟ ଏହି ସମୟରେ ଖୁବ୍ ଲାଭ ପ୍ରାପ୍ତି ହେବ। ପୂର୍ବରୁ ଯଦି ଆପଣଙ୍କର କିଛି ଶାରୀରିକ ଅସୁସ୍ଥତା ଭୋଗ କରୁଥିଲେ, ତେବେ ଏବେ ସେସବୁର ମଧ୍ୟ ସମାଧାନ ହୋଇଯିବ। ସେଥିପାଇଁ ଶନି ଗ୍ରହର ଉପାୟ କରନ୍ତୁ, ଯେଉଁ କାରଣ ପାଇଁ ଆପଣଙ୍କର ସମସ୍ତ ସମସ୍ୟା ଚୁଟକିରେ ଗାୟବ ହୋଇଯିବ। ଚାକିରିରୁ ବଞ୍ଚିତ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ସାବ୍ୟସ୍ତ ହେବ। ଏହି ତିନି ଗ୍ରହର ଶୁଭ ପରିଣାମ ଆପଣଙ୍କୁ ନୂତନ ଚାକିରି ପ୍ରାପ୍ତିର ମଧ୍ୟ ଯୋଗ ନେଇ ଆସୁଛି। ଏବେ ଜାଣିବା ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ 13 ଏପ୍ରିଲକୁ ଦେଖିବା ପାଇଁ ମିଳିବ। ନିଜ ରାଶି ଅର୍ଥାତ୍ ମେଷ ରାଶିରେ ଆସୁଛନ୍ତି, ଅର୍ଥାତ୍ ଆପଣଙ୍କର ଦ୍ୱାଦଶ ଭାଗରୁ ବାହାରୁଛନ୍ତି, ଯେଉଁ କାରଣରୁ ପ୍ରଥମ ଭାଗରେ ସୂର୍ଯ୍ୟଙ୍କର ଆସିବା ଆପଣଙ୍କର ସ୍ଥିତିକୁ ବଦଳାଇ ଦେବ। ସୂର୍ଯ୍ୟ ଆପଣଙ୍କର ମଜବୁତ ସ୍ଥିତିରେ ରହି ଆପଣଙ୍କର ଜୀବନରେ ଖୁସି ନେଇ ଆସିବେ। ଉଚ୍ଚ ରାଶିରେ ସୂର୍ଯ୍ୟ ଆସିବା ସରକାରୀ କାମରେ ଆପଣଙ୍କୁ ଲାଭ ପ୍ରାପ୍ତି କରିବ। ରାଜନୀତିରେ ମଧ୍ୟ ଉଚ୍ଚ ପଦ ପ୍ରାପ୍ତି କରିବ। ସରକାରୀ କାର୍ଯ୍ୟ ଯଦି ଆପଣଙ୍କର ପୂର୍ବରୁ ପେଣ୍ଡିଂ ଥିଲା, ତେବେ ସେସବୁ ମଧ୍ୟ ଚୁଟକିରେ ପୂରଣ ହୋଇଯିବ।
13 ଏପ୍ରିଲ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରେ ଆପଣଙ୍କୁ ବିଘ୍ନ ଦେଖିବାକୁ ମିଳିବ, ଦୌଡ଼ା ଦୌଡ଼ି ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଏହା ପରର ସମୟରେ ସ୍ଥିତି ଆପଣଙ୍କର ହକରେ ରହିବ। ଏପ୍ରିଲ ପରେ ସମସ୍ତ କାର୍ଯ୍ୟ ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ଯଦି ସରକାରୀ ଚାକିରି ପାଇଁ ପ୍ରୟାସ କରୁଥାନ୍ତି ତ ବି ସେଇ ଇଚ୍ଛା ଆପଣଙ୍କର ପୂରଣ ହେବ। ସମାଜରେ ମାନ ପ୍ରତିଷ୍ଠା ତାର ମଧ୍ୟ ବୃଦ୍ଧି ପାଇବ। ଖାସ କରି ପିତାଙ୍କର ମଧ୍ୟ ଏହି ସମୟରେ ଆପଣଙ୍କୁ ସପୋର୍ଟ ମିଳିବ। ସୂର୍ଯ୍ୟଗ୍ରହର ଲଗ୍ନରେ ଆସିବା ଆପଣଙ୍କର କ୍ରୋଧରେ ବୃଦ୍ଧି କରିବ। ଆପଣ ଉଗ୍ରତା ନଜର ଆସିବେ, କିନ୍ତୁ ଏହି ଉଗ୍ରତା ଏବଂ କ୍ରୋଧ ଆପଣଙ୍କର ବଡ଼ରୁ ବଡ଼ କାମକୁ ବି ଚୁଟକିରେ ପୂରଣ କରିଦେବ। ଯେପରି ଆପଣଙ୍କ ରାଶିର ସ୍ୱାମୀ ମଜବୁତ ସ୍ଥିତିରେ ଅଛନ୍ତି, ଠିକ୍ ସେହିପରି ସୂର୍ଯ୍ୟ ମଧ୍ୟ ଆପଣଙ୍କର ଉଚ୍ଚ ରାଶିରେ ଅଛନ୍ତି। ସମସ୍ତ ପ୍ରକାରର ସଫଳତା ଆପଣଙ୍କର ପାଦ ଛୁଇଁଯିବ। କେବଳ କର୍ମ କରନ୍ତୁ, ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତା ସହିତ 13 ଏପ୍ରିଲ ପର୍ଯ୍ୟନ୍ତ ଆଖି ରୋଗ ଭଳି କିଛି ସମସ୍ୟା ମଧ୍ୟ ଦେଖାଦେବ। ଶାରୀରିକ ପୀଡ଼ା ଭଳି ମଧ୍ୟ କିଛି ସମସ୍ୟା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ଏହା ପରର ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଆପଣ ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଏବେ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ଏହି ମାସରେ ବଡ଼ ରାଶି ପରିବର୍ତ୍ତନ ବୁଧ ଗ୍ରହର ହେବ। ବୁଧ 7 ଏପ୍ରିଲରୁ ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ ଆପଣଙ୍କର ମୀନ ରାଶିରେ ବୁଧ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କୁ କିଛି ଖାସ୍ ରେଜଲ୍ଟ ଦେବ ନାହିଁ। ତେଣୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିନ୍ତ ଭାବେ ପାଳନ କରନ୍ତୁ। 7 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ ବୁଧ ଆପଣଙ୍କର ଦ୍ୱାଦଶ ଭାଗରେ ରହିବେ। ଏହାପରେ ଆପଣଙ୍କର ମେଷ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ 7 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ ସମୟରେ ଆପଣଙ୍କୁ ଦାନ୍ତ ରୋଗ ଭଳି କିଛି ସମସ୍ୟା ଦେଖାଦେବ, ସ୍କିନ୍ ଆଲର୍ଜି ଭଳି ସମସ୍ୟା ମଧ୍ୟ ଦେଖାଦେବ। ଏହା ସହ ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କର ବାଣୀକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତେଣୁ ସର୍ବଦା ମିଠା କଥା କୁହନ୍ତୁ, କଟୁ ବଚନ ଠାରୁ ଦୂରେଇ ରୁହନ୍ତୁ। ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ପାଇଁ ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ମଧ୍ୟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ବ୍ୟାପାରରେ କିଛି ବଡ଼ ଧରଣର ନିବେଶ କରିବା ପାଇଁ ଚାହୁଁଥାନ୍ତି ତ ସାବଧାନ ପୂର୍ବକ କରନ୍ତୁ। ଏହାପରେ ପୁଣି ବୁଧ ଗ୍ରହର ରାଶି ପରିବର୍ତ୍ତନ 25 ଏପ୍ରିଲ ପରେ ଦେଖିବାକୁ ମିଳିବ, ଯେଉଁ ସମୟ ପରଠାରୁ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ସୂର୍ଯ୍ୟ ଏବଂ ବୁଧଙ୍କର ଜ୍ୟୋତି ମେଷ ରାଶି ଅର୍ଥାତ୍ ଆପଣଙ୍କ ରାଶିରେ ହେବା କାରଣରୁ ବୁଧାଦିତ୍ୟ ରାଜଯୋଗର ମଧ୍ୟ ନିର୍ମାଣ ହେବ, ଯେଉଁ କାରଣରୁ ବ୍ୟାପାରରେ ଖୁବ୍ ଲାଭବାନ ମଧ୍ୟ ହେବେ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତି ହେବ। ଅବିବାହିତ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆସିଯିବ। ଆମଦାନୀରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ସମସ୍ତ ପ୍ରକାରର ବେମାରୀ ମଧ୍ୟ ଛୁଟକାରା ମିଳିଯିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରଣ ହେବ। ବାଣୀରେ ମଧୁରତା ମଧ୍ୟ ଦେଖିବାକୁ ମିଳିବ। ଡେଲିର ଇନକମ୍ ମଧ୍ୟ ଡବଲ ହୋଇଯିବ। ବିଜନେସକୁ ନେଇ ଯଦି ପାର୍ଟନରସିପ୍ କରୁଥାନ୍ତି ତ ବି ଲାଭବାନ ହେବେ। ବିଦେଶ ଯାତ୍ରାର ମଧ୍ୟ ପ୍ରବଳ ଯୋଗ ବନୁଅଛି, ଯେଉଁ କାରଣ ପାଇଁ ମଧ୍ୟ ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ବୁଧ ଗ୍ରହର ରାଶି ପରିବର୍ତ୍ତନ ପୁରା ଖାସ୍ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରରେ ସ୍ଥିତି ଆପଣଙ୍କ ହକରେ ରହିବ। ଫ୍ରେଣ୍ଡ, ସମସ୍ତ ପ୍ରକାରର ଦେଖିବାକୁ ଗଲେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଶୁକ୍ର ଗ୍ରହର ଏହି ରାଶି ପରିବର୍ତ୍ତନ କାରଣରୁ ଆପଣଙ୍କଠାରେ ଧନ ବର୍ଷା ହେବ। ଶୁକ୍ର ବୃଷ ରାଶିରେ ଅର୍ଥାତ୍ ଆପଣଙ୍କର ଧନ ଭାଗରେ ଅଛନ୍ତି। ଧନ ଭାଗର ସ୍ୱାମୀ ନିଜେ ଧନ ଭାଗରେ ରହିବା କାରଣରୁ ଧନ ପ୍ରାପ୍ତିର ପ୍ରବଳ ଯୋଗ ମଧ୍ୟ ବନିଯିବ। ଜୀବନସାଥୀଙ୍କର ପ୍ରମୋସନ ମଧ୍ୟ ହେବ। କହିବାକୁ ଗଲେ ଆପଣଙ୍କର ଜୀବନସାଥୀ ଏହି ସମୟରେ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଯିବେ। ଅବିବାହିତ ଲୋକଙ୍କ ପାଇଁ ବି ଭଲ ପ୍ରସ୍ତାବ ଆସିବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଶୁକ୍ର ଗ୍ରହର ଏହି ରାଶି ପରିବର୍ତ୍ତନ ଶୁଭ ପରିଣାମ ନେଇ ଆସିବ। ପରିବାରରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବ। ଶୁକ୍ର ଗ୍ରହର ଏହି ମଜବୁତ ସ୍ଥିତି ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଲାଭ ପ୍ରଦାନ କରିବ। ସମାଜରେ ମାନ ପ୍ରତିଷ୍ଠାତା ମଧ୍ୟ ବୃଦ୍ଧି ହେବ। ଶୁକ୍ର ଗ୍ରହର ଏହି ମଜବୁତ ସ୍ଥିତି ଆପଣଙ୍କ ପାଇଁ କହିବାକୁ ଗଲେ ଫଳଦାୟୀ ସାବ୍ୟସ୍ତ ହେବ ଏବଂ ଆପଣଙ୍କର ସମସ୍ତ ପ୍ରକାରର ଅସୁବିଧାର ମଧ୍ୟ ଅନ୍ତ ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଏହି ସମୟକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଠିକ୍ ସମୟ ଆସିସାରିଛି, ତେଣୁ ଉଚିତ ଭାବରେ କର୍ମ କରନ୍ତୁ, ଫଳ ସୁନିଶ୍ଚିତ ଭାବେ ପ୍ରାପ୍ତି ହେବ। ଏବେ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧ କେବଳ ଏହି ମାସରେ 7 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସମୟକୁ ଖରାପ ସାବ୍ୟସ୍ତ କରିବେ। ସେଥିପାଇଁ ବୁଧ ଗ୍ରହର ଉପାୟ କରନ୍ତୁ।
ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ଓ ଦୁବ ଚାଉଳ ମଧ୍ୟ ଅର୍ପଣ କରନ୍ତୁ। ଏହା ସହ କାଳିଗାଈକୁ ବୁଧବାର ଦିନ ସବୁଜ ଘାସ ମଧ୍ୟ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ମେଷ ରାଶି ଏପ୍ରିଲ 20, 2020ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।